ଆବଶ୍ୟକ ପିଲା ନଥିବା ଦର୍ଶାଇ ସ୍କୁଲମାନଙ୍କୁ ବନ୍ଦ କରିବା ଯୋଜନାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ମଧ୍ୟ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଏପରି ଘଟଣା ଦେଖିବାକୁ ମିଳୁଛି ଟିଟଲାଗଡ଼ରୁ 10 କିଲୋମିଟର ଦୂରରେ ଥିବା କାପସି ଭଟ୍ଟା ଗାଁରେ। ମୁହଁରେ ମାସ୍କ ପିନ୍ଧି କୁନି କୁନି ପିଲାମାନେ ବସି ରହିଛନ୍ତି ରାସ୍ତା ଉପରେ। ଆଉ ଏହି ପିଲାଙ୍କ ସହିତ ସେମାନଙ୍କର ଅଭିଭାବକ ତଥା ଗ୍ରାମବାସୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗାଁରେ 1965 ମସିହାରୁ ସ୍କୁଲ ଅଛି, ହେଲେ ଏବେ 30 ପିଲାରୁ କମ୍ ଥିବା ସ୍କୁଲରେ ତାଲା ପଡ଼ିବା ନେଇ ସରକାରଙ୍କ ନିୟମ ଯୋଗୁଁ ସ୍କୁଲ ବନ୍ଦ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏଣୁ ପୂର୍ବ ଭଳି ଗାଁରେ ସ୍କୁଲ ନ ରହିଲେ ଆଗକୁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ।
ତ ଏନ୍ତା ଟାଇମ୍ରେ ଆଜ୍ଞା ଆମର ସ୍କୁଲ ଉଠି ଯାଉଛେ, ଧିକ୍ ଆମର ଜୀବନ। ରାଜ୍ୟ ସରକାର କାଇଁ ଦୁର୍ନୀତି କାମ, ଆମେ ସ୍କୁଲ ଚାହୁଁଛୁ।
ସେମାନେ ବି ତାଙ୍କର 15ଟା ପିଲା ଆସିକରି ଫେର୍ ଉପସ୍ଥିତ ଅଛନ୍, ହେଲେ ସେଟା ହେଡ଼ମାଷ୍ଟର ଯାଇକରି ନେଇ ଏଟା କରବା ତାଲ।
ଆମର ଛୁଆମାନେ, ଛୋଟ ଛୋଟ ଛୁଆମାନେ ଅଛନ୍, ବିକଳାଙ୍ଗ ଛୁଆମାନେ ଅଛନ୍। ସେମାନେ ଆମ ଗାଁରୁ ମାନେ ଅଲଗା ଗାଁକୁ ଯାଇ ନାଇଁ ପାରନ୍। ରାସ୍ତା ବହୁତ ଖରାପ ରାସ୍ତା ଅଛି, ଗାଡ଼ି ମଟର ବହୁତ ଯା ଆସ କରୁଛି। ଆର୍ ଆମର ଦାବି ଅଛି ଯେ ଆମର ଗାଁରେ ସ୍କୁଲ ଆମର ଥାଉ।
2-3 କିଲୋମିଟର ଦୂର ତାକେ କ୍ରସ୍ କରି କରି ଯିବାର ସକ୍ଷମ ନାହିଁ। ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର କଥାରୁ ଆମେ ଯାହା ହୃଦୟଙ୍ଗମ କଲୁ ଯେ ଛୁଆ ପାଠ ନେଇ ପଛେ ପଢ଼ୁ, କିନ୍ତୁ ସେତ୍କି ଦୂରକେ ଜୀବନର ବିପଦକେ ଧରିକରି ସେ ଛୁଆମାନକେ ପାଠ ପଢ଼ାବା ଲାଗି ସେମାନେ ପଠାବାର ଲାଗି ନେଇ ଚାହବା।